ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ରିକମ୍ପେନସେଟରୀ ମେଜର୍ସ ଆଣୁଛି ଏମିତି ଲୋକମାନଙ୍କର, ଯେଉଁ କି ଗୋଟେ ହିଁ ୱାନ୍ ଟାଇମ୍ ସେଟଲମେଣ୍ଟ କରିକି ତାଙ୍କୁ ଛାଡ଼ିଦେବେ। ଯେଉଁ ଗୋଟେ ଗରିବ ଲୋକ ମାନେ ଦିନରେ ମିନିମମ୍ 15,000 କମାଉଥିବ, ମିନିମମ୍ 15,000, ତୁମେ ତାକୁ ମନ୍ଥଲି 15,000 ଦେବ। ସେ ତାର ଲୋକର ଫ୍ୟାମିଲି ଧରନ୍ତୁ ଚାରି ପାଞ୍ଚ ଜଣ ଅଛନ୍ତି ପିଲାମାନେ, ତ ସ୍ତ୍ରୀ ଅଛି। ସ୍ତ୍ରୀ ଯଦି ୱାର୍କିଂ ନାହିଁ, 15,000ରେ ଘର ଚଳିପାରିବ କି? ସେଇଟା ତ ମାନେ ଇକୋନୋମିକ୍ କଣ୍ଡିସନଟା ଦେଖିବା କଥା ନା। ତ ଆପଣ ଗୋଟେ ଟାଇମ୍ର ସେଟଲମେଣ୍ଟ କରିକି ଆପଣ ତ ଛାଡ଼ିପାରିବେ ନା। ଏମିତି ଲୋକମାନଙ୍କର କମ୍ପେନସେଟରୀ ମେଜର୍ସଟା ଆହୁରି ବଢ଼ିବା କଥା। ମନିଟରୀ ଆସିଷ୍ଟାନ୍ସ ଆଉ ତମେ ଯେତେ ବଢ଼େଇବ ସେତେ ବେଟର୍ ହେବ। ଲୋକମାନେ ନିଜେ ହିଁ ସଫର କରୁଛନ୍ତି ନା ଇନଡିରେକ୍ଟଲି। ଆପଣ ପବ୍ଲିକର ଓପିନିଅନ୍ ନେବେ, ସେମାନେ ସମସ୍ତେ କହିଦେବେ, ମିଡ଼ିଆରେ ଦେଖେଇଦେବେ, ହଁ, ଆମେ ବହୁତ ଭଲ ଇଏ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ସବୁ ଜିନିଷ କରୁଛୁ, ଖାଲି ବ୍ୟୁଟିଫିକେସନ୍ କରିଦେଲେ ହେବନି ନା। ଲୋକମାନେ ଇଏ ହେବା କଥା, ମାନେ ସାଟିସ୍ଫାଏ ହେବା କଥା ନା। ଏଇଟା ତ ଭକ୍ତି ଭାବନା ଗଭର୍ଣ୍ଣମେଣ୍ଟର ଲାଷ୍ଟ 25 ଇୟର୍ସ ହେଲାଣି, ମୁଁ ତ କେବେ ବି legally as well as politically ମୁଁ ତ କେବେ ବି ଦେଖିନି। ଏଇଟା ତ ଗୋଟେ ଟାଇପ୍ର ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଲୋକମାନଙ୍କର ଆସ୍ଥା ତ ଜାଗୃତ କରୁଛି, ସେଇଟା ନୋ ଡାଉଟ୍। ଯେତେ ଭକ୍ତ ଭାବ ଲୋକ ସବୁ ଆସୁଛନ୍ତି, ବିଭିନ୍ନ କର୍ଣ୍ଣରରୁ ଆସୁଛନ୍ତି, ସେ ତାଙ୍କ ପାଇଁ ସୁବିଧା କରୁଛ, ସେଇଟା ଠିକ୍ ଅଛି। କିନ୍ତୁ ଏଇଟା ମୁଁ କହିବି, this is an angle to attract the voters. Beautification ନାଁରେ କରିକି ତ ଆପଣ ନିଜର ପୋଜିସନକୁ ମିସ୍ୟୁଟିଲାଇଜ୍ ଅଗେନ୍ କରିକି ରାଜ୍ୟ ଲୋକମାନଙ୍କୁ ଏଇଟା ମିକ୍ସଡ କରାଉଛି। ଭକ୍ତି ଭାବନା ତ ଅଛି, କିନ୍ତୁ ଭକ୍ତି ଭାବନା କେଉଁଠି ବି ସଠିକ୍ ଦେଖାଯାଉନି ସରକାରକୁ। ଯଦି ସେତିକି ଭକ୍ତି ଭାବନା ଥାନ୍ତା, ଖାଲି ମନ୍ଦିର କରିଦେଲେ ଭକ୍ତି ଭାବନା ହୁଏନି। ତମର ନିଜର କର୍ତ୍ତବ୍ୟ, ତମର ନିଜର କର୍ମ, ତମେ ସମ୍ବିଧାନ ହିସାବରେ ଆପଣ ଓଥ୍ ଟେକିଂ କରୁଛନ୍ତି, ଆପଣ କରିବେ, ଲୋକମାନଙ୍କ ହିତ ପାଇଁ କାମ କରିବେ। ଆରେ, କର୍ମ ହିଁ ହେଉଛି ଧର୍ମ। ଆପଣ କର୍ମ କଲେ ଧର୍ମର ଆଶୀର୍ବାଦ ମିଳିବ ଆପଣଙ୍କୁ। ୟାର ଅର୍ଥ ତ ପବ୍ଲିକ ବୁଝିବ। ଲାଷ୍ଟ 25-30 ବର୍ଷ ହେଲାଣି, ଯଦି ପବ୍ଲିକର ସେତିକି ବୁଦ୍ଧି ଅଛି ନା, ଓଡ଼ିଶାବାସୀଙ୍କୁ ଏବେ ବି ସମୟ ଅଛି, ଜାଗୃତ ହେଇଯାଆନ୍ତୁ, ନହେଲେ ଆଗକୁ ଏମିତି ବିପଦରେ ଫସିବେ। ଆଇନକୁ ତ ସମ୍ମାନ କରୁନାହାନ୍ତି। ଯାହା ଲିଗାଲି ଯିବା କଥା ତ ଲିଗାଲି କେବେ ଷ୍ଟେପ୍ ନେଉନାହାନ୍ତି। ସବୁ ଗୋଟେ ଗରିବ ଲୋକ ଆସିକି ଖାଲି କୋର୍ଟ ଦ୍ୱାର ସାମ୍ନାରେ ଛିଡ଼ା ହେଉଛନ୍ତି ଗୋଟେ ଆସ୍ୟୁରାନ୍ସ ପାଇଁ କି କୋର୍ଟ ତାଙ୍କର ଶୁଣିବ, ଓକିଲମାନେ ଶୁଣିବେ, ସିଷ୍ଟମ୍ ଶୁଣିବ। କିନ୍ତୁ ସରକାର ତ ଚୁପ୍ ବସିଛି ନା। ମୁଁ କେବେ ଆକ୍ସେପ୍ଟ କରିବିନି, କେବେ ନାହିଁ। ବିକାଶ କର, କିନ୍ତୁ ଗୋଟେ କ୍ୱେଶ୍ଚନ୍ ହେଲା, ଯେତେ ମଠ ଥିଲା, ମଠ ଗୁଡ଼ାକ କାହିଁ ଭାଙ୍ଗିଲ? ଯଦି ବିଲ୍ଡିଂ ପୁରୁଣା ହେଇଯାଉଛି, ଆପଣ ତାକୁ ରିଷ୍ଟ୍ରକ୍ଚର କରିବେନି, ରେନୋଭେଟ୍ କରିବେନି? ଆଉ ଆପଣ ତାକୁ ଭାଙ୍ଗିକି ଆପଣ ରାସ୍ତା ଚଉଡ଼ା କରିଦେବ, କ'ଣଟା ଫାଇଦା? ଆପଣ ରାଇଟ୍ ଟୁ ଲାଇଭଲିହୁଡ୍ ଭାୟୋଲେଟ୍ କରୁଛନ୍ତି ସମ୍ବିଧାନ ହିସାବରେ, ରାଇଟ୍ ଟୁ ପର୍ସନାଲ ଲିବର୍ଟି ଗୋଟେ ଲୋକର ଭାୟୋଲେଟ୍ କରୁଛନ୍ତି। ଜୋର ଜବରଦସ୍ତ ଗଳି ଗଳିରୁ ଆପଣ ଏକ୍ସଟର୍ସନ୍ ନେଉଛନ୍ତି, ଯେଉଁଟା IPC ଧାରାରେ ଏକ୍ସଟର୍ସନ୍, ପଇସା ନେବା, ଚାନ୍ଦା ଆଦାୟ କରିବା ପ୍ରକଳ୍ପ ନାଁରେ ୟା ଯେଉଁ ପ୍ରୋଗ୍ରାମ ହଉ।